ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ତୁମମାନଙ୍କୁ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ପୋଷଣର ଭାଗ ଏକଟିକୁ ଆମେ ଭଲ ଭାବରେ ଟେକ୍ନିକ୍ କରି ଦେଖିଥିଲେ। ଭାଗ ଏକରେ ଆମେ ଦେଖିଥିଲେ ତୃଣଭୋଜୀ ପ୍ରାଣୀ କ'ଣ, ସର୍ବାହାରୀ ଭୋଜୀ ପ୍ରାଣୀ କ'ଣ ଆଉ ମାଂସାଶୀ ପ୍ରାଣୀ କ'ଣ। ଭାଗ ଦୁଇରେ ବର୍ତ୍ତମାନ ଆଉ ବାକି ତକ ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ଆଉ ଜମାରୁ ଭୁଲିବେନି। ତ ଆମେ ଭାଗ ଏକରେ ତ ଦେଖିଥିଲେ, ପୋଷଣର ଯେଉଁ ଭାଗ ଏକ ଦେଖିଥିଲେ କ'ଣ ନା ପ୍ରାଣୀମାନଙ୍କର ବିଭକ୍ତିକରଣ ଦେଖିଥିଲେ, ହେଲା। ତାଙ୍କର ଖାଦ୍ୟାଭ୍ୟାସ ଅନୁସାରେ ଆମେ ତାଙ୍କୁ କ'ଣ ତୃଣଭୋଜୀ, ମାଂସାଶୀ ଆଉ ସର୍ବହାରୀ ହିସାବରେ ଆମେ ତାଙ୍କୁ ଦେଖିଥିଲେ। ଦେଖ, ବର୍ତ୍ତମାନ ଗୋଟେ ଉଦାହରଣ ଦେଇଛି ପିଲାମାନେ। ଦେଖ, ଦୁଇଟି ଗୋଟେ କ'ଣ ଦେଇଛି ଦେଖ, ଦୁଇଟି ଫୁଲକୁଣ୍ଡ ବା ସେଇଭଳି ପାତ୍ରରେ ପ୍ରାୟ ସମାନ ସଂଖ୍ୟକ ପତ୍ର ଥିବା ଗୋଟେ ଲେଖାଏଁ ଉଦ୍ଭିଦ ନେବା। ଗୋଟିଏ କୁଣ୍ଡରେ ଅତି କମ୍ରେ 72 ଘଣ୍ଟା ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ପଡ଼ୁଥିବା ସ୍ଥାନରେ ଆମେ ତାକୁ ରଖିବା, ଆଉ ଅନ୍ୟ କୁଣ୍ଡଟିକୁ ସେମିତି କ'ଣ କରିବା, ସେତିକି ସମୟ ସୂର୍ଯ୍ୟକିରଣ ଆଦୌ ପଡ଼ୁନଥିବା ଅନ୍ଧାରୁଆ ସ୍ଥାନରେ 72 ଘଣ୍ଟା ରଖିଦେବା। ଦେଖ, 72 ଘଣ୍ଟା ପରେ ଉଭୟ ଗଛର 5ଟି କରିକି ପତ୍ର ଛିଣ୍ଡାଇ ନେବା ଆଉ ପୃଥକ ଭାବରେ କ'ଣ କରିବା ନା ସ୍ପିରିଟ୍ ବୁଡ଼େଇକିରି ତାକୁ ଆମେ ରଖିବା, ଯେପରିକି ପତ୍ରର ସବୁଜ ରଙ୍ଗ ବାହାରେ ଯାଇକରି କ'ଣ ହେବ, ପତ୍ର ଗୁଡ଼ିକ ସବୁ ଫିକା ଦେଖାଯିବ। ସୂର୍ଯ୍ୟକିରଣ ପାଇଥିବା ଏବଂ ସୂର୍ଯ୍ୟକିରଣ ଆଦୌ ପାଇନଥିବା ପତ୍ରକୁ ପୃଥକ ଭାବରେ ଆୟୋଡ଼ିନ୍ ଦ୍ରବଣରେ ଆମେ ତାକୁ ବୁଡ଼େଇବା। ଯାହା ଲକ୍ଷ୍ୟ କରିବା ଆମେ ଲେଖିବା। ଦେଖ ପିଲାମାନେ, ଯେଉଁ କୁଣ୍ଡରେ ସୂର୍ଯ୍ୟକିରଣ ପଡ଼ିନଥିଲା ତାକୁ ପ୍ରାୟ କ'ଣ କରିବା ନା 3-4 ଦିନ ଆଉଥରେ କ'ଣ କରିବା, ସୂର୍ଯ୍ୟକିରଣ ପଡ଼ୁଥିବା ସ୍ଥାନରେ ରଖିବା ଏବଂ ପୂର୍ବପରି ତାହାର ପତ୍ରକୁ ସ୍ପିରିଟ୍ରେ ଭଲ କରିକି ବୁଡ଼େଇ ରଖିବା, ପରେ ଆୟୋଡ଼ିନ୍ ଦ୍ରବଣ ପକାଇବା। ହେଲା, ବର୍ତ୍ତମାନ ଆମେ କ'ଣ ଲକ୍ଷ୍ୟ କରିବା, କ'ଣ ହେଲା ଦେଖିବା, ଲକ୍ଷ୍ୟ କରିବା। ଦେଖ ପିଲାମାନେ, ଦେଖ, ଆୟୋଡ଼ିନ୍ ଦ୍ରବଣରେ ବୁଡ଼ାଇ ରଖିବାରୁ କ'ଣ ହେଲା ନା ଆୟୋଡ଼ିନ୍ ଦ୍ରବଣରେ ବୁଡ଼େଇ ରଖିବାରୁ ସୂର୍ଯ୍ୟକିରଣ ପାଇଥିବା ପତ୍ର ରଙ୍ଗ କିପରି ହେବ ନା ଆୟୋଡ଼ିନ୍ ଦ୍ରବଣରେ ଯେଉଁ ବୁଡ଼ା ଯାଇଥିବା ପତ୍ର ରଙ୍ଗ କ'ଣ ହେବ ଆଉ ସୂର୍ଯ୍ୟକିରଣ ପାଇନଥିବା ପତ୍ର ରଙ୍ଗ କିପରି ହେବ। ଆଉ ଦେଖ, ସୂର୍ଯ୍ୟକିରଣ ଯେଉଁଟା ପାଇନଥିବ ସେଇଟା କଳା ରଙ୍ଗ ହେଇଯିବ। କ'ଣ ହେଇଯିବ? କଳା ହେଇଯିବ। କି ରଙ୍ଗ ହେଇଯିବ? କଳା। ହେଲା, ଆଉ ସୂର୍ଯ୍ୟକିରଣ ପାଇଥିବା ପତ୍ର ରଙ୍ଗ କ'ଣ ହେଇଯିବ? ଦେଖ, ସୂର୍ଯ୍ୟକିରଣ ପାଇନଥିବା ଗଛର ସୂର୍ଯ୍ୟକିରଣ ରଖି ତା ପତ୍ରକୁ ପୂର୍ବପରି ଆଉଥରେ ପରୀକ୍ଷା କରିବା। ଦେଖ, ଏଇଟା ଆମେ ଯଦି ଦେଖିବା ତାହେଲେ କ'ଣ ହେବ ନା ତୁମେ ଲାଲ, ହଳଦିଆ କିମ୍ବା ଧୂସର ପତ୍ରର ଗଛ ଦେଖିଥିବ। ଦେଖ, ତୁମ ମନରେ ପ୍ରଶ୍ନ ଆସୁଥିବ ଏପରି ପତ୍ର କାହିଁକି ହୁଏ। ଦେଖ ପିଲାମାନେ, ଟିକେ ଦେଖ, ହଁ, ତୁମ ମନରେ ପ୍ରଶ୍ନ ଆସୁଥିବ ଯେ ଏଇ ପତ୍ର ଗୁଡ଼ିକରେ ଆଲୋକ ସଂଶ୍ଳେଷଣ ହୁଏ କାହିଁକି, ହୁଏ କି ନାହିଁ। ହେଲା, ପ୍ରକୃତରେ ଏପରି ଅନ୍ୟ ରଙ୍ଗ ପତ୍ରରେ ସବୁଜ କଣା ସହିତ ଅନ୍ୟ ରଙ୍ଗ କଣିକା ଥିବାରୁ ସେଇ ପତ୍ରର ଅନ୍ୟ ରଙ୍ଗ ଦେଖାଯାଏ। ଦେଖ ପିଲାମାନେ, ହେଲା, କିନ୍ତୁ ସବୁଜ କଣା ଥିବାରୁ ପତ୍ର ଗୁଡ଼ିକ ଆଲୋକ ସଂଶ୍ଳେଷଣ କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତି କରିପାରନ୍ତି। ଯେଉଁ ଗଛରେ ପତ୍ର ହରିତ ନଥାଏ ବା ଯେଉଁଟାକି ଆମର କ'ଣ ସବୁଜ କଣା ନଥାଏ, ସେ ପତ୍ର ଗୁଡ଼ିକ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଭାଗ ନେଇପାରନ୍ତି ନାହିଁ। ହେଲା, ଯାହାଫଳରେ ଦେଖ ସେଇଟା କ'ଣ ହେଇଗଲା, ଷ୍ଟାର୍ଚ ତିଆରି ହେଇଯାଇଥିଲା। ଦେଖ ଏଠି ଏଇଟା ଦେଖ, ସରି, ଏଇଟା ଦେଖ ଟିକେ ପିଲା, ସୁଯୋଗ ପାଇଥିବା ପତ୍ର ରଙ୍ଗ ଗୋଟେ ଅଲଗା ପ୍ରକାର ହେବ। ହେଲା, ଆଉ ସୂର୍ଯ୍ୟକିରଣ ପାଇନଥିବା ପତ୍ର ରଙ୍ଗ କଳା ହେଇଯିବ। କ'ଣ ହେଇଯିବ? ଏଇଟା କଳା ହେଇଯିବ, ଏଇଟା ଗାଢ଼ ବାଦାମୀ ହେବ। କ'ଣ ହେବ? ଗାଢ଼ ବାଦାମୀ ହେବ। ହେଲା, ଏଇଟା ହେଇଗଲା, ବୁଝିଲ। ତାପରେ ଦେଖ ଏଇଟା ହେଲା, ଏଇଟା ଆମେ ଦେଖିଲ, ଏଇଟା କ'ଣ ଗୋଲାପ ଫୁଲଟା ନିଆହେଇଛି, ଏଇଟା ବି ନିଆହେଇଛି। ଦେଖ, ଏଠି ଧଳା ଗୋଲାପ ହେଲା ବେଳୁ ଏଠି ରଙ୍ଗ ଗୋଲାପ ହେଉଛି, ନାଇଁ କି? ତାର ପତ୍ର ହରିତ ଅନୁସାରେ ସେଟା ହେବ। ଦେଖ, ସୂର୍ଯ୍ୟାଲୋକରେ ଫୁଲ କୁଣ୍ଡଟା କେମିତି ଦେଖାଯିବ ଆଉ ଅନ୍ଧାରରେ ରଖାଯାଇଥିବା କୁଣ୍ଡ କେମିତି ଦେଖାଯିବ। ଦେଖ, ଅନ୍ଧାରରେ ରଖାଗଲେ ଏମିତି ଦେଖାଯିବ। ହେଲା, ଦେଖ, ଆଲୋକ ଶ୍ଳେଷଣରେ ଆଲୋକର ଆବଶ୍ୟକତା ଦେଖାଇବା ଦୁଇଟି ଗଛ ଥିବା କୁଣ୍ଡ। ଦେଖ ପିଲାମାନେ, ଜଳ ନେଲା ମାଟିରୁ, ହେଲା, ଗଛ କ'ଣ କରୁଛି? ଜଳ ମାଟିରୁ ନେବ, ନେଇକରି ବାୟୁରୁ କ'ଣ କରିବ? ଅଙ୍ଗାରକାମ୍ଳ ନେବ, ଅଙ୍ଗାରକାମ୍ଳ ନେଇକରି ସୂର୍ଯ୍ୟାଲୋକର ଉପସ୍ଥିତିରେ ସୂର୍ଯ୍ୟକିରଣ ନେବ, ନେଇକରି କ'ଣ କରିବ? ପତ୍ରରେ ସବୁଜ କଣାରେ କ'ଣ ହେବ? ଖାଦ୍ୟ ପ୍ରସ୍ତୁତି ହେବ। କି ଖାଦ୍ୟ ହେବ ନା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତି ହେବ, ଆମକୁ ଅମ୍ଳଜାନ ଗ୍ୟାସଟା ଛାଡ଼ିବ ବାୟୁମଣ୍ଡଳକୁ। ହେଲା, ତାପରେ ଦେଖ, ଉପରେ ଦିଆଯାଇଥିବା ପ୍ରକ୍ରିୟାରେ ଉଦ୍ଭିଦ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତି କରିଥାଏ ଏବଂ ଏହାପରେ ସଞ୍ଚିତ ହୋଇ ମଣ୍ଡଦରେ ପରିଣତ ହୁଏ। ଷ୍ଟାର୍ଚ ଯେଉଁଟାକି ମଣ୍ଡଦ କୁହାହେଉଛି। ହେଲା, ଏହା ସାରା ଜୀବଜଗତ ପାଇଁ ଖାଦ୍ୟ ହୁଏ। ଏହା ବ୍ୟତୀତ ଆଲୋକ ସଂଶ୍ଳେଷଣରେ ଅମ୍ଳଜାନ ନିର୍ଗତ ହୋଇଥାଏ। ସେହି ଅମ୍ଳଜାନ କ'ଣ ହୁଏ? ସମସ୍ତ ଜୀବଜଗତ ଶ୍ୱାସକ୍ରିୟାରେ ବିନିଯୋଗ କରନ୍ତି। ଆମେ ଏବେ ଜାଣିଲେ ଯେ ସବୁଜ ଉଦ୍ଭିଦ ସମଗ୍ର ଜୀବଜଗତକୁ କେବଳ ଖାଦ୍ୟ ଯୋଗାଏ ନାହିଁ, ବରଂ ଖାଦ୍ୟ ସହିତ ଆମକୁ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ମଧ୍ୟ ଯୋଗାଇଥାଏ। ଏଣୁ ବୃକ୍ଷରୋପଣ କରି ପରିବେଶକୁ କ'ଣ କରିବା? ପ୍ରଦୂଷଣ ମୁକ୍ତ କରିବା ସହିତ ଆମେ ଖାଦ୍ୟ ମଧ୍ୟ ପାଇପାରିବା। ସବୁଜ ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟାରେ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତି କରିପାରୁଥିବାରୁ ସେମାନଙ୍କୁ ସ୍ୱଭୋଜୀ ବା ସ୍ୱପୋଷୀ ବୋଲି କୁହାଯାଏ। ଆଲୋକ ଶୋଷଣ କରିପାରୁନଥିବା କେତେକ ଉଦ୍ଭିଦ ଯେଉଁଟାକି ଅଣୁଜୀବ ଓ ସମସ୍ତ ପ୍ରାଣୀଙ୍କୁ ପରଭୋଜୀ ବୋଲି କୁହାଯାଏ। ଦେଖ ପିଲାମାନେ, ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କଲା ସେମାନଙ୍କୁ ସ୍ୱଭୋଜୀ, ଆଉ ଯିଏ ନିଜ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କଲା ସେମାନଙ୍କୁ ପରଭୋଜୀ ବୋଲି କୁହାଯାଏ। ଦେଖ, ଆଉ ଗୋଟେ ଦେଲା ସାଙ୍ଗମାନଙ୍କ ସହିତ ମିଶି ଶିକ୍ଷକଙ୍କ ତତ୍ତ୍ୱାବଧାନ। ଦେଖ, ବିଦ୍ୟାଳୟ ନିକଟରେ ବଗିଚା, ପାର୍କ ଓ ଗଛଲତାମାନଙ୍କ ସ୍ଥାନକୁ ଯିବା। ହେଲା, ଏଇଟା ଦେଖ, ଏଇଟା ତୁମେ ନିଜେ କରିବ। ହେଲା, ଏଇଟା ଦେଖ। ତାପରେ ଉଦ୍ଭିଦରେ ଶ୍ୱେତସାର ବ୍ୟତୀତ ଅନ୍ୟ ଖାଦ୍ୟ ପ୍ରସ୍ତୁତି। ଦେଖ ପିଲାମାନେ, ଶ୍ୱେତସାର ଖାଦ୍ୟ ତ ପ୍ରସ୍ତୁତି ହୁଏ ଜାଣିଲ, ତା ସହିତ ଆଉ କ'ଣ ହେଉଛି ଦେଖ।
ଶ୍ୱେତସାର ବ୍ୟତୀତ ଉଦ୍ଭିଦରେ ପୃଷ୍ଟିସାର, ସ୍ନେହସାର ଆଉ ଜୀବସାର ମଧ୍ୟ ପ୍ରସ୍ତୁତ ହୋଇଥାଏ। ସ୍ନେହସାର ଓ ଜୀବସାରରେ ଉଦ୍ଜାନ, ଅମ୍ଳଜାନ ଆଉ ଅଙ୍ଗାରକ ଏବଂ ଶକ୍ତି ବ୍ୟବହାର ହୋଇଥାଏ। ଆଲୋକ ଶ୍ଳେଷଣରୁ ସୃଷ୍ଟି ହେଉଥିବା ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ପଦାର୍ଥର ବିପଚନ ପ୍ରକ୍ରିୟାରୁ ବିଭିନ୍ନ ଉପାୟରେ ସ୍ନେହସାର ଓ ଜୀବସାରର ସୃଷ୍ଟି ହୁଏ। କିନ୍ତୁ ପୃଷ୍ଟିସାରରେ କ'ଣ ଥାଏ? ଯବକ୍ଷାରଜାନ ଆଗା ଥାଏ। ଆମେ ଜାଣୁ ଯେ ବାୟୁମଣ୍ଡଳରେ ପ୍ରାୟ 3/4 ଯବକ୍ଷାରଜାନ ଥିଲେ, ମାନେ 78 ଭାଗ ପ୍ରାୟ ଯବକ୍ଷାରଜାନ ଅଛି, 100 ଭାଗରୁ 78 ଭାଗ ଖାଲି ଯବକ୍ଷାରଜାନ, ବୁଝିଲା କି ନାହିଁ? ମଧ୍ୟ ଏହା କ୍ରିୟାହୀନ ହୋଇ ଉଦ୍ଭିଦ ଏହାକୁ ସିଧାସଳଖ ଗ୍ରହଣ କରିପାରେ ନାହିଁ। ତେବେ ଏହାକୁ ଉଦ୍ଭିଦ କିପରି ଆହରଣ କରେ? କେତେକ ଜାତିର ବୀଜାଣୁ ବାୟୁମଣ୍ଡଳର ମୁକ୍ତ ଯବକ୍ଷାରଜାନକୁ ପ୍ରାକୃତିକ ଉପାୟରେ କ'ଣ କରନ୍ତି ନା ଯବକ୍ଷାରଜାନ ଯୌଗିକରେ ପରିଣତ କରିଦିଅନ୍ତି। ବୀଜାଣୁର ମୃତ୍ୟୁ ପରେ କ'ଣ ହୁଏ ନା ମୂଳ ସାହାଯ୍ୟରେ ଜଳ ସହିତ ଏହି ଯବକ୍ଷାରଜାନକୁ ଉଦ୍ଭିଦ ସଂଗ୍ରହ କରେ। ଏହାଛଡ଼ା ଉଦ୍ଭିଦ ଓ ପ୍ରାଣୀ ମରିଗଲା ପରେ କ'ଣ ହୁଏ ନା ତାହା ପଚିସାଡ଼ି ମାଟିରେ ମିଶିଯାଏ ଏବଂ ତହିଁରୁ ଯେଉଁ ଯବକ୍ଷାରଜାନଟା ବାହାରେ ଯୌଗିକ ମାଟିକୁ ଯାଇଥାଏ। ତୁମେ ହେଲା ଏକଥା ଜାଣିଥିବ। ଏକଥା ମଧ୍ୟ ଜାଣିଛ ଯେ ଚାଷୀମାନେ ମାଟିରେ ଯେଉଁ ଖତ ବା ସାର ଦିଅନ୍ତି, ସେଥିରେ ମଧ୍ୟ ଯବକ୍ଷାରଜାନ ଆଉ ଖଣିଜ ପଦାର୍ଥ ମିଶିକରି ଥାଏ। କାରଣ ସେଥିରେ ମଧ୍ୟ ଜୀବଜନ୍ତୁମାନଙ୍କର କ'ଣ ହୋଇଛି, ଅବଶେଷାଂଶ ହେଉ କିମ୍ବା ତା'ର ଖତିର ହେଉ, ହେଲା ଗୋବର ଗୁଡ଼ା ସବୁ ପଡ଼ିକି, ପଚାସଢ଼ା ପତ୍ର ଗୁଡ଼ା ସବୁ ପଡ଼ିକି କ'ଣ ହେଉଛି, ସେଥିରେ ଥିବା ଯବକ୍ଷାରଜାନ ମଧ୍ୟ ମାଟିରେ ମିଶିଥାଏ। ତୁମେ ପୃଷ୍ଟିସାର କେଉଁ ଉଦ୍ଭିଦରୁ ଅଧିକ ପରିମାଣରେ ପାଇଥାଅ? ଦେଖ ପିଲା, ବିରି, ଚଣା, ମୁଗ, ହରଡ଼ ପରି ଡାଲି ଜାତୀୟ ଖାଦ୍ୟ ଖାଇଥିବ। ଏସବୁ ଜାଗାରେ ଆମର ପୃଷ୍ଟିସାର ଅଧିକ ମିଳିଥାଏ। କାରଣ ସେଠି ଗୋଟେ ବ୍ୟାକ୍ଟେରିଆ ଥାଏ ପୃଷ୍ଟିସାର ଜାତୀୟ ଗଛରେ, ହେଲା ଯେଉଁଟା ମାନେ ଯେଉଁ ଡାଲି ଜାତୀୟ ଗଛରେ କ'ଣ ହୁଏ ନା ଗୋଟେ ନାଇଟ୍ରୋମୋନାସ୍ ବ୍ୟାକ୍ଟେରିଆ ବା ରାଇଜୋବିୟମ୍ ବ୍ୟାକ୍ଟେରିଆ ଥାନ୍ତି, ଯେଉଁମାନେ କି କ'ଣ ଉଦ୍ଭିଦକୁ ମାଟିରୁ କ'ଣ ଯବକ୍ଷାରଜାନଟାକୁ ଗ୍ରହଣ କରିକି ଦିଅନ୍ତି, ଯାହାଫଳରେ କି ଡାଲି ଜାତୀୟ ଗଛରେ ଅଧିକ ଯବକ୍ଷାରଜାନ ଥାଏ। ଏହି ଜାତିର ଉଦ୍ଭିଦର ମୂଳରେ ଏକ ପ୍ରକାର ବୀଜାଣୁ ବା ରାଇଜୋବିୟମ୍ ହେଲା ସହଜୀବୀ ଭାବରେ ଥାଏ। ମାନେ ଇଏ ଗଛକୁ ସାହାଯ୍ୟ କରିବ ନାଇଟ୍ରୋଜେନଟାକୁ ଦେଇକି, ଆଉ ଗଛ ଯେ ତାକୁ ଖାଦ୍ୟ ଯୋଗାଇବ। ହେଲା ବାୟୁମଣ୍ଡଳର ଯବକ୍ଷାରଜାନର ବିବନ୍ଧନ କରିକି ଏହି ବୀଜାଣୁମାନେ କ'ଣ କରନ୍ତି ନା ଡାଲି ଜାତୀୟ ଉଦ୍ଭିଦକୁ ଯୋଗାଇଥାନ୍ତି। ସେହିପରି କେତେକ ନୀଳହରିତ ଶୈବାଳ ମଧ୍ୟ ବାୟୁମଣ୍ଡଳର ଯବକ୍ଷାରଜାନକୁ ବିବନ୍ଧନ କରିଥାନ୍ତି। ବିବନ୍ଧିତ ଯବକ୍ଷାରଜାନର ଯୌଗିକକୁ ବ୍ୟବହାର କରିକି ଉଦ୍ଭିଦମାନେ ବିଭିନ୍ନ ପ୍ରକାର ପୃଷ୍ଟିସାର ଓ ନ୍ୟଷ୍ଟି ଅମ୍ଳ ହେଲା ସଂଶ୍ଳେଷଣ କରିଥାନ୍ତି। ବୁଝିପାରିଲ? ତାପରେ ଦେଖ, ଅନ୍ୟ ଉପାୟରେ ଜୀବର ପୋଷଣ। ଦେଖ ପିଲାମାନେ, ଆଗରୁ କୁହାଯାଇଛି ଯେ ସବୁଜ ଉଦ୍ଭିଦ ବ୍ୟତୀତ ସମଗ୍ର ଜୀବଜଗତ ନିଜର ପୋଷଣ ପାଇଁ ଅନ୍ୟ ଉପରେ ନିର୍ଭର କରିଥାନ୍ତି। ତେଣୁକରି ସେମାନଙ୍କୁ କୁହାହେଉଛି ପରଭୋଜୀ। ହେଲା, କେବଳ ଗଛ ହେଉଛି ସ୍ୱଭୋଜୀ। ଏହି ଜୀବମାନଙ୍କୁ ସବୁଜ କଣିକା ନଥାଏ। ଏହି ଜୀବମାନଙ୍କର ଦେହରେ କ'ଣ ନଥାଏ? ସବୁଜ କଣିକା ନଥାଏ, ଯାହାଫଳରେ କି ସେମାନେ ଖାଦ୍ୟ ନିଜର ପ୍ରସ୍ତୁତି କରନ୍ତି ନାହିଁ। ଫଳରେ ସେମାନଙ୍କର ଆଲୋକ ସଂଶ୍ଳେଷଣ କ୍ଷମତା ନଥାଏ। ସମସ୍ତ କବକ, ଅଧିକାଂଶ ପରଜୀବୀ ଓ ଅପଘଟକମାନଙ୍କୁ ବୀଜାଣୁ, ପ୍ରାୟ ସମସ୍ତ ପ୍ରାଣୀ ହେଲା ଓ ଅନ୍ୟ କେତେକ ପରଜୀବୀ ଉଦ୍ଭିଦ, ଯେଉଁଟାକି ନିର୍ମୂଳୀ ଆଉ ମଲାଙ୍ଗ, ଏମାନଙ୍କର ମଧ୍ୟ ଦେହରେ ମଧ୍ୟ ହରିତ ଲବକ ବା ସବୁଜ କଣିକା ନଥାଏ। ପରଭୋଜୀ ପୋଷଣ ଚାରି ପ୍ରକାର ହୋଇଥାଏ। ପରଭୋଜୀ ପୋଷଣ କେତେ ପ୍ରକାର? ଚାରି ପ୍ରକାର। ଗୋଟେ ହେଲା ମୃତଭୋଜୀ, ଦୁଇ ହେଲା ପରଜୀବୀ, ତିନି ହେଲା ସହଜୀବୀ ଓ ଚାରି ହେଲା ପ୍ରାଣୀ ପୋଷଣ। ଆସ ସେସବୁକୁ ଆସ୍ତେ ଆସ୍ତେ ଜାଣିବା। ଦେଖ ପିଲାମାନେ, ଗୋଟେ ପରେ ଗୋଟେ ଦେଖିବା। ମୃତଭୋଜୀ ପୋଷଣ କ'ଣ ନା ତୁମେ ଦେଖିଥିବ, ଛତୁ ଦେଖିଥିବ ଓ ଖାଇଥିବ। କମଳା ଚୋପା ଓ ପାଉରୁଟି ଓ କଟା ହୋଇଥିବା ଫଳରେ ଫିମ୍ପି ବଢ଼ୁଥିବାର ମଧ୍ୟ ଦେଖିଥିବ। ଛତୁ ଓ ଫିମ୍ପି ହେଲେ ସବୁଜ କଣା ନଥିବା ଉଦ୍ଭିଦ, ମାନେ ଏମାନଙ୍କର ଶରୀରରେ ସବୁଜ କଣା ନଥାଏ। ଏମାନେ କିପରି ନିଜର ପୋଷଣ କରନ୍ତି ଆଉ କେଉଁ ସ୍ଥାନରେ ବଢ଼ନ୍ତି ଦେଖିବା। ଦେଖ ପିଲାମାନେ, ଦେଖ, ଏଇଟା ହେଉଛି ଛତୁ। ଛତୁର ହେଲା ଛତା ଭଳି ଦେଖାଯାଉଛି କି ନାହିଁ? ବର୍ଷା ଦିନରେ ଯେଉଁ ଜାଗାରେ ଗଛ, ଡାଳପତ୍ର, ନଡ଼ା ପ୍ରଭୃତି ପଡ଼ିକି ପଚି ଚଢ଼ି ଯାଇଥାଏ, ସେଠାରେ ପ୍ରାୟ ସାଧାରଣତଃ ଭାବରେ ବା ପଚା ପାଳ, ସେଠାରେ ସାଧାରଣତଃ ଭାବରେ ଛତୁ ହୋଇଥାଏ। ସେହିପରି ବାସି ଖାଇବା ଜିନିଷ, କମଳା ଚୋପା, ଚମଡ଼ା, ଜୋତାରେ ଫିମ୍ପି ମାରିଥିବାର ଦେଖିଥିବ। ଛତୁ ଓ ଫିମ୍ପିମାନଙ୍କୁ କୁହାହେଉଛି କବକ। ଏହି ଜୀବମାନେ ଏକ ପ୍ରକାର ପାଚକ ରସ ତ୍ୟାଗ କରନ୍ତି। ଏହି ରସ କବକର ପରିବେଶରେ ଥିବା ଜଟିଳ ପଦାର୍ଥକୁ ସରଳୀକୃତ କରିଥାଏ। ତାପରେ କ'ଣ ହୁଏ ନା ସେହି ସରଳୀକୃତ ପଦାର୍ଥକୁ ଛତୁ ଓ ଫିମ୍ପି ଜାତୀୟ ମୃତଭୋଜୀ କବକମାନେ ଶୋଷି ନିଅନ୍ତି ଓ ପରେ ତାହାକୁ ନିଜର ପୋଷଣରେ ବ୍ୟବହାର କରନ୍ତି। ଛତୁ କେମିତି ହେଉଛି ବୁଝିପାରିଲ ତ? ଇଏ ଥିଲା, ହେଲା, ଦେଖିଲ। ତାପରେ ଦେଖିବା, ଖଣ୍ଡିଏ ପାଉରୁଟି ନେବା, ତା ଉପରେ ଟିକେ ପାଣି ଛିଞ୍ଚିଦେବା। ପ୍ଲେଟ୍ଟିକୁ ଅନ୍ଧାରୁଆ ଜାଗାରେ ବା ସୂର୍ଯ୍ୟାଲୋକ ଠାରୁ ଦୂରରେ ରଖିବା। 2-3 ଦିନ ପରେ ପାଉରୁଟିକୁ ଆମେ ଦେଖିବା। ଯବକାଚ ହେଉ କିମ୍ବା ସୁବିଧା ଥିଲେ ଆମେ ଅଣୁବୀକ୍ଷଣ ଯନ୍ତ୍ରରେ ମଧ୍ୟ ଦେଖିବା। ପାଉରୁଟି ଖଣ୍ଡିଏ ଖଣ୍ଡରେ କ'ଣ ହେବ ନା ଫିମ୍ପି ଲାଗିଯାଇଥିବ, ଏମିତି ଧଳା ଧଳା ଫିମ୍ପି ହେଇକିରି ଥିବ ଉପରେ, ହେଲା। ସେଟାକୁ କ'ଣ ଯଥା ଯବକାଚ ବା ଅଣୁବୀକ୍ଷଣ ଯନ୍ତ୍ରରେ ତାହା ଆମେ କିପରି ଦେଖାଯାଉଛି ଦେଖିବା। କ'ଣ ହେବ? ଧଳା ଧଳା ଦେଖାଯିବ। ପାଉରୁଟିର ଗନ୍ଧରେ ବି ପରିବର୍ତ୍ତନ ହେବ କି ନାହିଁ? ଆମ୍ବିଳିଆ ଆମ୍ବିଳିଆ ଗନ୍ଧ ହେବ, ବୁଝିଲା କି ନାହିଁ? ତାପରେ ଦେଖ, କେତେକ କବକ ଆମର କ୍ଷତି କରୁଥିଲେ ମଧ୍ୟ ଆଉ କେତେକ ଅଛନ୍ତି ଆମର ଉପକାର କରନ୍ତି। ମେଡ଼ିସିନ ତିଆରିରେ ମଧ୍ୟ କବକକୁ ବ୍ୟବହାର କରାଯାଏ। ଆହୁରି ପାଉରୁଟି ପ୍ରସ୍ତୁତିରେ ମଧ୍ୟ କବକକୁ ବ୍ୟବହାର କରାଯାଏ। ମଦ ପ୍ରସ୍ତୁତିରେ ମଧ୍ୟ କବକକୁ ବ୍ୟବହାର କରାଯାଏ। ଛତୁ ଜାତୀୟ କବକମାନେ ଆମର ପୁଷ୍ଟିକର ଖାଦ୍ୟ, ହେଲା, ଆମକୁ ନାଇଟ୍ରୋଜେନ୍ ଯେଉଁ ଗ୍ରହଣ କରିକି ଆମକୁ ଖାଦ୍ୟ ହିସାବରେ ଦେଇଥାନ୍ତି। ପେନସିଲିନ୍ ନାମକ ପ୍ରତିଜୀବୀ ଆମର ପେନସିଲିନ୍ କବକରୁ ଆମେ ପାଇଥାଉ। ଦେଖ ପିଲାମାନେ, ପେନସିଲିନ୍ ବୋଲି ଗୋଟେ ଇଞ୍ଜେକ୍ସନ୍ ଅଛି, ଯେଉଁଟାକି ଆମେ ପେନସିଲିନ୍ କବକରୁ ପାଇଥାଉ, ପେନସିଲିୟମ୍ କବକରୁ ପାଇଥାଉ। ପାଉରୁଟି କରିବା ପାଇଁ ଆମେ ଇଷ୍ଟ କବକ, ଇଷ୍ଟ ହେଉଛି ଗୋଟେ କବକ, ତାକୁ ଆମେ ବେକିଂ ପାଉଡ଼ର ଭାବରେ ବ୍ୟବହାର କରିଥାଉ। ତାପରେ ଦେଖ, ତାପରେ ଆସିଲା ପରଜୀବୀ ପୋଷଣ ହେଲା। ପରଜୀବୀ ପୋଷଣ ବିଷୟରେ ଦେଖିବା। ଦେଖ, ପରଜୀବୀ ପୋଷଣ କ'ଣ ନା ଯେଉଁ ପରଜୀବୀମାନେ ଅନ୍ୟ ଉଦ୍ଭିଦ ବା ପ୍ରାଣୀମାନଙ୍କ ଠାରୁ ନିଜର ପୋଷଣ ପାଇଁ ଖାଦ୍ୟ ଗ୍ରହଣ କରନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ମାନେ ଯେଉଁମାନେ କି ଅନ୍ୟଠାରୁ ଖାଦ୍ୟକୁ ଗ୍ରହଣ କରିକି ପୋଷଣ ଦିଅନ୍ତି। ଏମାନେ ମୃତଭୋଜୀମାନଙ୍କ ପରି ଅନ୍ୟ ଜୀବମାନଙ୍କ ଶରୀରରୁ ସରଳୀକୃତ ଖାଦ୍ୟ ପଦାର୍ଥକୁ ଗ୍ରହଣ କରିଥାନ୍ତି। ବିଭିନ୍ନ ପ୍ରକାର ଉଦ୍ଭିଦ ଯଥା ମଲାଙ୍ଗ ଆଉ ନିର୍ମୂଳି, ଏମାନେ ହେଲେ ପରଜୀବୀ, କାରଣ ଏମାନେ ଅନ୍ୟ ଗଛ ଉପରେ ଭରା ଦେଇକରି ତାଙ୍କର ଖାଦ୍ୟକୁ ସଂଗ୍ରହ କରିକି ଏମାନେ ବଞ୍ଚିଥାନ୍ତି। ଓ ପ୍ରାଣୀ ଯଥା ପ୍ଲାଜମୋଡ଼ିୟମ୍, ପ୍ରାଣୀ ଭିତରେ କିଏ ଆସିବ? ଉଦ୍ଭିଦ ଭିତରେ ଆସିବ ମଲାଙ୍ଗ ଆଉ ନିର୍ମୂଳି ହେଲା ପରଜୀବୀ, ଆଉ ପ୍ରାଣୀ ଭିତରେ ଆସିବ ପ୍ଲାଜମୋଡ଼ିୟମ୍, ଆଉ ନାନା ପ୍ରକାର ରୋଗ ସୃଷ୍ଟି କରୁଥିବା ବୀଜାଣୁମାନେ ମଧ୍ୟ ପରଜୀବୀ ହେଲା। ଦେଖ, ଏଟା ହେଲା ନିର୍ମୂଳି। ନିର୍ମୂଳି ଦେଖିଛ, ଗଛ ଉପରେ କେମିତି ଲତିକି ଅଛି ହେଲା। ଏଟା ହେଲା ପୋଷକ ଉଦ୍ଭିଦ, ଦେଖିଲ, ଏଟା ହେଲା। ତାପରେ ଦେଖିବା ଆମେ ମାଂସାଶୀ ଉଦ୍ଭିଦ ବିଷୟରେ ହେଲା। ଆମେ ମାଂସାଶୀ ଉଦ୍ଭିଦ ବିଷୟରେ ନେକ୍ସଟ କ୍ଲାସ୍ରେ। ଚ୍ୟାନେଲଟି ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।